ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନଙ୍କ ଉପରେ ଘନେଇଲା ସଙ୍କଟ, ବଢ଼ିଲା ଗାଦିଚ୍ୟୁତ ହେବା ଆଶଙ୍କା। ପ୍ରାଇଭେଟ ଆର୍ମି ୱାଗ୍ନର ଗ୍ରୁପର ବିଦ୍ରୋହ, ରୋସ୍ତବ ସହରରେ କବ୍ଜା କରିବା ଦାବି, ମସ୍କୋରେ ହାଇ ଆଲର୍ଟ। ଆମେରିକା ଗସ୍ତ ସାରି ଦୁଇଦିନିଆ ମିଶର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି କରିବା ଲକ୍ଷ୍ୟ। 1000 ବର୍ଷ ପୁରୁଣା ସିଆ ମସଜିଦ୍ ଯିବା କାର୍ଯ୍ୟକ୍ରମ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ପୁଳା ପୁଳା ଟଙ୍କା ଓ ସୁନା ଦେଖି ଭିଜିଲାନ୍ସ ତାଜୁବ। ଏଯାଏ ଜବତ ହୋଇଛି 3 କୋଟିରୁ ଅଧିକ ନଗଦ କ୍ୟାସ୍। ଆହୁରି ଚାଲିଛି ହିସାବ। ବେନାମୀ ଆକାଉଣ୍ଟରେ 21 ଲକ୍ଷ ଠାବ, 7 କୋଟି ଡେଇଁବ ଜବତ ସମ୍ପତ୍ତି। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଣ୍ଡିଧୁଆରେ ତାଳଚେର ବିଧାୟକଙ୍କ ବାସଭବନକୁ ଯାଇ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପରିବାରକୁ ଜଣାଇଲେ ସମବେଦନା। ମୋଦି ସରକାରଙ୍କ 9 ବର୍ଷର ସଫଳତାର ରିପୋର୍ଟ କାର୍ଡ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ମୌସୁମୀ ସକ୍ରିୟ। 28ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା, ପ୍ରଭାବରେ ବଢ଼ିବ ବର୍ଷା। ଆସନ୍ତା 6 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ହେରା ପଞ୍ଚମୀ, ଶରଧାବାଲିରେ ବିଜେ କରିବେ ମହାଲକ୍ଷ୍ମୀ। ରାଗରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଏପଟେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଛନ୍ତି।